ବଲାଙ୍ଗୀର ଟାଉନ ଶାସ୍ତ୍ରୀନଗରଠାରେ ମହିଳାଙ୍କ ପଦ୍ମ ଧ୍ୱନି। ସମସ୍ତଙ୍କ ହାତରେ ଭାରତୀୟ ଜନତା ପାର୍ଟିର ପୁସିଂ କାର୍ଡ ସାଙ୍ଗକୁ ମୁଣ୍ଡରେ ଗେରୁଆ ଟୋପି।
ପଦ୍ମ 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 ଚିହ୍ନ ବିକାଶର ପ୍ରତୀକ। ପଦ୍ମ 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 ଚିହ୍ନ ସ୍ୱଚ୍ଛତାର ଚମକ। ପଦ୍ମ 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 ଚିହ୍ନ ବିକାଶର ପ୍ରତୀକ। ପଦ୍ମ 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 ଚିହ୍ନ ସ୍ୱଚ୍ଛତାର ଚମକ।
ସହରକୁ କରିଦେଇଛି ମୋଦିମୟ, ଯାହାକୁ ନେଇ ବଲାଙ୍ଗୀର ଭୋଟର ଏବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରତି ମନ ବଳାଇଛନ୍ତି।
ବର୍ତ୍ତମାନ ବଲାଙ୍ଗୀରରେ ନିର୍ବାଚନ ସ୍ଥିତି କେନ୍ତା ଅଛି, କେନ୍ତା?
ନିର୍ବାଚନ ଠିକ୍ ବିଜେପିର ବେଶୀ ଦବଦବା ଅଛି। ଆଉ ବିଜେପି ଯେନ୍ କାମ କରିଛି, ସେ ବହୁତ ଭଲ କାମ କରିଛି 5 ବର୍ଷ ଭିତରେ। କିନ୍ତୁ ଓଡ଼ିଶାରେ ବି ଆସବାର କଥା ବିଜେପି। ଆଉ ଯେନ୍ ଗରିବ ଲୋକମାନେ ଲାଇନ୍ ନେଇ ଲଗେଇ ପାରୁଥିଲେ, ଘର ନେଇ ପାଉଥିଲେ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଲେ। ଇଲେକ୍ଟ୍ରିକ୍ 9000 ଟଙ୍କା ଯେନ୍ ଗରିବ ଲଗେଇ ନେଇ ପାରୁଥିଲେ, ସେଟା ମୋଦି ଗଭର୍ଣ୍ଣମେଣ୍ଟ କରିଛେ ବା ବିଜେପି ଗଭର୍ଣ୍ଣମେଣ୍ଟ କରିଛେ। ବେଶୀ ଓଡ଼ିଶାରେ ମୋଦି ଗଭର୍ଣ୍ଣମେଣ୍ଟ ବା ବିଜେପି ବାଧ୍ୟ ଆସିବା ବୋଲି ଆମର ଆଶା ଅଛି।
ମାତ୍ର ଆଉ 9 ଦିନର ମହଲତ। ଏହାରି ଭିତରେ ଯିଏ ଯେମିତି ଭୋଟରଙ୍କୁ ଆକୃଷ୍ଟ କରିପାରିବ। ଆଉ ଏହି ଦୌଡ଼ରେ ବିଜେପି ସାଂସଦ ପ୍ରାର୍ଥିନୀ ଓ ବିଧାୟକ ପ୍ରାର୍ଥୀଙ୍କ କର୍ମୀମାନେ କେଉଁଥିରେ ବି ପଛରେ ନାହାନ୍ତି। ପ୍ରତି ଘରେ ଘରେ ପଦ୍ମଫୁଲ ଓ ମୋଦି ସରକାରଙ୍କ ସଫଳତା କହିବାକୁ ପଛାଉନାହାନ୍ତି କର୍ମୀ। ସମସ୍ତେ ଚାହାନ୍ତି ପରିବର୍ତ୍ତନ। କେଉଁଠି ନେତାଙ୍କ ଉପରେ ଭୋଟର ଅତିଷ୍ଠ ତ ଆଉ କେଉଁଠି ଦଳ ଉପରେ। ତେବେ ଜନତା ହେଉଛନ୍ତି ଗଣତନ୍ତ୍ରର ମାଲିକ। ସେମାନଙ୍କ ଉପରେ ହିଁ ନିର୍ଭର କରୁଛି ନେତାଙ୍କ ଭାଗ୍ୟ, ଯାହାରି ଉପରେ ସମସ୍ତଙ୍କ ନଜର ରହିଛି। ବଲାଙ୍ଗୀର କୁନା ପଟେଲଙ୍କ ସହ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।